ॐ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଭଗବାନ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତା ପ୍ରାରମ୍ଭ କରିବା। ଗତକାଲିର ବାର୍ତ୍ତାରେ ଆମେ ଦେଖିଥିଲେ ଯେ ସ୍ୱୟଂ ଭଗବାନ ଇନ୍ଦ୍ରିୟମାନଙ୍କୁ ଏଭଳି ଭାବରେ ଦୁର୍ଦ୍ଦାନ୍ତ ବୋଲି ସାବ୍ୟସ୍ତ କରୁଥିଲେ ଯେ ଯେଉଁଥିରୁ ଆମେ ଜାଣିଲେ ମନୁଷ୍ୟକୁ ପତିତ ଆଡ଼କୁ ଗତି କରାଇବା ପାଇଁ ଷଡ଼ ଇନ୍ଦ୍ରିୟମାନଙ୍କ ମଧ୍ୟରୁ କୌଣସି ଗୋଟିଏ ଇନ୍ଦ୍ରିୟ ହିଁ ଯଥେଷ୍ଟ। କାରଣ ଯଦି କୌଣସି ଗୋଟିଏ ଇନ୍ଦ୍ରିୟ ମାୟାର ଭ୍ରମ ଦ୍ୱାରା ପ୍ରଭାବିତ ହେଲା, ତାହାହେଲେ ତାହା ସଙ୍ଗରେ ଅନ୍ୟ ସମସ୍ତ ଇନ୍ଦ୍ରିୟମାନେ ମଧ୍ୟ ପ୍ରଭାବିତ ହୁଅନ୍ତି। ତେଣୁ ମନୁଷ୍ୟକୁ ତାର ସମସ୍ତ ଇନ୍ଦ୍ରିୟକୁ ଉପଯୁକ୍ତ ମାର୍ଗରେ ବା ଭଗବତ ମାର୍ଗରେ ବିନିଯୋଗ କରିବା ଆବଶ୍ୟକ। ସେଥିଲାଗି ଆମ୍ଭମାନଙ୍କର ମନକୁ ଗୋଟିଏ ଦିଗରେ ସ୍ଥିର କରିବାକୁ ପଡ଼ିବ, ଯାହାଦ୍ୱାରା ଆମେ ଅପୂର୍ବ ଶାନ୍ତି ଲାଭ କରିପାରିବା। ଆଜି ଦେଖିବା ଭଗବାନ ଆଉ କ'ଣ ଉପଦେଶ ଦେଉଛନ୍ତି। ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ ଶ୍ଲୋକ ସଂଖ୍ୟା 70। ଆପୂର୍ଯ୍ୟମାଣମ୍ ଅଚଳ ପ୍ରତିଷ୍ଠଂ ସମୁଦ୍ରମାପଃ ପ୍ରବିଶନ୍ତ ଯଦ୍ବତ୍ ତଦ୍ବତ୍ କାମାଞ୍ଜ ପ୍ରବିଶନ୍ତି ସର୍ବେ ସଶାନ୍ତିମ୍ ଆପ୍ନୋତି ନ କାମକାମୀ। ଅନୁବାଦ: ଯେପରି ସମୁଦ୍ର ସର୍ବଦା ଜଳରେ ପରିପୂର୍ଣ୍ଣ ଥାଏ ଏବଂ ସେଥିରେ ଯେତେ ନଦୀ ଆସି ମିଶିଲେ ସୁଦ୍ଧା ସେ ବରାବର ସ୍ଥିର ରହେ, ସେହିପରି ଯେତେ କାମନା ଉଦ୍ଦିତ ହେଲେ ସୁଦ୍ଧା ଯଦି କୌଣସି ବ୍ୟକ୍ତି ସେଥିରେ ବିଚଳିତ ହୁଏ ନାହିଁ, ତାହାହେଲେ ଏକମାତ୍ର ସେ ହିଁ ଶାନ୍ତିପ୍ରାପ୍ତ ହୋଇପାରେ। କିନ୍ତୁ ଯେଉଁ ବ୍ୟକ୍ତି ସର୍ବଦା କାମନା ଚରିତାର୍ଥରେ ବ୍ୟସ୍ତ, ସେ କଦାପି ଶାନ୍ତି ପାଇପାରିବ ନାହିଁ। ଭାବାର୍ଥ: ବିରାଟ ସମୁଦ୍ରକୁ ଦେଖ। ଯଦିଓ ସେ ସର୍ବଦା ଜଳରେ ପରିପୂର୍ଣ୍ଣ ହୋଇଥାଏ, ବର୍ଷା ଦିନେ ସେଥିରେ ଯେତେ ପରିମାଣରେ ଜଳ ପ୍ରବେଶ କଲେ ସୁଦ୍ଧା ସେ ସେହିପରି ସ୍ଥିର ରହେ। ସେଥିରେ ଆଦୌ ଉଦ୍ବେଳନ ଦେଖାଦିଏ ନାହିଁ କିମ୍ବା ସେ ବେଳାଭୂମି ଲଙ୍ଘନ କରେ ନାହିଁ। କୃଷ୍ଣ ଚେତନାରେ ସ୍ଥିର ଥିବା ବ୍ୟକ୍ତି ପକ୍ଷରେ ଏହା ମଧ୍ୟ ପ୍ରଯୁଜ୍ୟ। ଯେ ପର୍ଯ୍ୟନ୍ତ ଏ ଷଡ଼ ଶରୀର ଅଛି, ସେ ପର୍ଯ୍ୟନ୍ତ ଜଡ଼େନ୍ଦ୍ରିୟର ତୃପ୍ତି କାମନା ରହିଛି। କିନ୍ତୁ ଭକ୍ତ ଏ ପ୍ରକାରର କାମନାରେ ବିଚଳିତ ହୁଏ ନାହିଁ, କାରଣ ସେ ସର୍ବଦା କୃଷ୍ଣ ଭାବନାରେ ପରିପୂର୍ଣ୍ଣ ଥାଏ। କୃଷ୍ଣ ଚେତନଶୀଳ ବ୍ୟକ୍ତି କିଛି ଦରକାର କରେ ନାହିଁ, କାରଣ ଭଗବାନ ତାର ସମସ୍ତ ଭୌତିକ ଆବଶ୍ୟକତା ପୂରଣ କରନ୍ତି। ତେଣୁ ସେ ସମୁଦ୍ର ପରି ସର୍ବଦା ନିଜ ମଧ୍ୟରେ ପୂର୍ଣ୍ଣ। ସମୁଦ୍ର ମଧ୍ୟକୁ ନଦୀମାନଙ୍କର ପ୍ରବାହ ପରି କାମନା ଗୁଡ଼ିକ ତାର ମଧ୍ୟରେ ପ୍ରବେଶ କରିପାରନ୍ତି, କିନ୍ତୁ ସେ ତାର କର୍ମରେ ସ୍ଥିର ଥାଏ ଏବଂ ଇନ୍ଦ୍ରିୟ ତୃପ୍ତିଜନିତ କାମନାରେ ସେ ଟିକିଏ ବି ବିଚଳିତ ହୁଏ ନାହିଁ। ଏହା ହେଉଛି କୃଷ୍ଣ ଚେତନଶୀଳ ବ୍ୟକ୍ତିର ପ୍ରମାଣ ବା ଲକ୍ଷଣ। ଯଦିଓ କାମନା ଗୁଡ଼ିକ ଅଛନ୍ତି, ତଥାପି କୃଷ୍ଣ ଚେତନଶୀଳ ବ୍ୟକ୍ତି ଇନ୍ଦ୍ରିୟ ସୁଖଭୋଗ ନିମିତ୍ତ ଆଦୌ ଅଭିଳାଷୀ ନୁହେଁ। ସେ ପ୍ରକାରର କାମନା ସେ ହରାଇଛି। ଭଗବାନଙ୍କର ଦିବ୍ୟ ସେବାରେ ନିଯୁକ୍ତ ହୋଇ ସେ ବରାବର ସନ୍ତୁଷ୍ଟ ଥାଏ। ତେଣୁ ସେ ସମୁଦ୍ର ପରି ସ୍ଥିର ରହିପାରେ ଏବଂ ସେଇଥିପାଇଁ ସେ ପୂର୍ଣ୍ଣ ଶାନ୍ତି ହିଁ ଉପଭୋଗ କରେ। ଅନ୍ୟମାନେ ଯେଉଁମାନେ ମୁକ୍ତିକାମୀ, ଅର୍ଥାତ୍ ସେ କାମନା ଯେଉଁମାନେ ପୂର୍ଣ୍ଣ କରନ୍ତି, ସେମାନେ କୌଣସି ପ୍ରକାରର ଶାନ୍ତି ଲାଭ କରିପାରନ୍ତି ନାହିଁ। ସେମାନଙ୍କ ପକ୍ଷରେ ଭୌତିକ ସଫଳତା କଥା ବା କ'ଣ କହିବା? କୌଣସି ଦିଗରେ ସେମାନେ ସଫଳତା ହାସଲ କରିପାରନ୍ତି ନାହିଁ। କର୍ମୀଗଣ ଅର୍ଥାତ୍ ସକାମ କର୍ମୀ, ଯେଉଁମାନଙ୍କର ଫଳଭୋଗ କାମନା ଥାଏ, ଅର୍ଥାତ୍ ଭୁକ୍ତିକାମୀ, ମୁକ୍ତିକାମୀ ଏବଂ ସିଦ୍ଧିକାମୀ, ଅର୍ଥାତ୍ ଯେଉଁ ଯୋଗୀଗଣ ଯୋଗ ସିଦ୍ଧି କାମନାରେ ଲିପ୍ତ, ଏମାନେ ସମସ୍ତେ ଅଶାନ୍ତ, କାରଣ ଏମାନଙ୍କର ଏ ପ୍ରକାରର କାମନାମାନ ରହିଛି ଏବଂ ସେ କାମନା ପରିପୂର୍ଣ୍ଣତା ଲାଭ କରିପାରେ ନାହିଁ।
କିନ୍ତୁ କୃଷ୍ଣ ଚେତନଶୀଳ ବ୍ୟକ୍ତି କୃଷ୍ଣ ସେବାରେ ନିଯୁକ୍ତ ରହି ସର୍ବଦା ଦିବ୍ୟ ଆନନ୍ଦ ଓ ଶାନ୍ତି ଲାଭ କରୁଥାଏ। ତାର ଆଉ କୌଣସି କାମନା ପରିପୂର୍ଣ୍ଣ ହେବାର ନଥାଏ। ଏପରିକି ସେ ତଥାକଥିତ ଭୌତିକ ବନ୍ଧନରୁ ମୁକ୍ତ ହେବାର କାମନା ମଧ୍ୟ ରଖିନଥାଏ ଏବଂ ସେଇଥିପାଇଁ ସେମାନେ ପୂର୍ଣ୍ଣ ଶାନ୍ତି ଲାଭ କରିଥାନ୍ତି। ଶ୍ଲୋକ ସଂଖ୍ୟା 71। ବିହାୟ କାମାନ ଯଃ ସର୍ବାନ ପୁମାଂଶ୍ଚରତି ନିସ୍ପୃହଃ ନିର୍ମମୋ ନିରହଙ୍କାରଃ ସ ଶାନ୍ତିମ୍ ଅଧିଗଚ୍ଛତି। ଅନୁବାଦ: ଯେଉଁ ବ୍ୟକ୍ତି ସମସ୍ତ ପ୍ରକାରର ଇନ୍ଦ୍ରିୟ ଭୋଗ କାମନା ତ୍ୟାଗ କରିଛି, ସେ ନିଷ୍କାମ ଜୀବନ ଯାପନ କରୁଛି। ଯେ ସମସ୍ତ ପ୍ରକାରର ମମତ୍ୱ ବୁଦ୍ଧି ବା ମିଥ୍ୟା ଅହଙ୍କାର ତ୍ୟାଗ କରିଛି, ସେ ହିଁ କେବଳ ପ୍ରକୃତ ଶାନ୍ତି ଲାଭ କରିପାରେ। ଭାବାର୍ଥ: ନିଷ୍କାମ ହେବାର ଅର୍ଥ ହେଲା ଇନ୍ଦ୍ରିୟ ତୃପ୍ତି ନିମିତ୍ତ କିଛି ପାଇବାକୁ ଆଶା ନ କରିବା। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ କୃଷ୍ଣ ଚେତନଶୀଳ ହେବା ହିଁ ପ୍ରକୃତରେ ନିଷ୍କାମ ହେବା। କୃଷ୍ଣ ଚେତନାର ପ୍ରକୃତ ସ୍ତର କହିଲେ କ'ଣ ବୁଝାଯାଏ? ତାହା ହେଉଛି, ବ୍ୟକ୍ତି ଯେତେବେଳେ ବୁଝିପାରେ ଯେ କୃଷ୍ଣଙ୍କର ନିତ୍ୟ ସେବକ, ସେତେବେଳେ ସେ ଏ ଜଡ଼ ଶରୀରକୁ ଆତ୍ମା ବୋଲି ଭାବେ ନାହିଁ ଏବଂ ଯେତେବେଳେ ସେ ଏ ଜଗତରେ ଥିବା କୌଣସି ବସ୍ତୁକୁ ନିଜର ବୋଲି ଦାବି କରେ ନାହିଁ, ସେତେବେଳେ ସେ ପ୍ରକୃତ କୃଷ୍ଣ ଚେତନା ସ୍ତରରେ ଅଛି ବୋଲି ବୁଝାଯିବ। ଯେଉଁ ବ୍ୟକ୍ତି ଏହି ସ୍ତରରେ ଥାଏ, ସେ ଜାଣିଥାଏ ଯେ ସବୁକିଛି ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରୀତ୍ୟାର୍ଥେ ବିନିଯୁକ୍ତ ହେବା ଉଚିତ, କାରଣ କୃଷ୍ଣ ହେଉଛନ୍ତି ସମସ୍ତଙ୍କର ମାଲିକ। ଅର୍ଜୁନ ନିଜର ଶାରୀରିକ ସମ୍ବନ୍ଧ କଥା ବିଚାର କରି, ଅର୍ଥାତ୍ ନିଜର ଇନ୍ଦ୍ରିୟ ତୃପ୍ତି କଥା ବିଚାର କରି ଯୁଦ୍ଧ କରିବାକୁ ଇଚ୍ଛା କରୁନଥିଲେ। କିନ୍ତୁ ସେ ଯେତେବେଳେ ପୂର୍ଣ୍ଣ ରୂପେ କୃଷ୍ଣ ଚେତନଶୀଳ ହୋଇଗଲେ, ସେତେବେଳେ ସେ ପୂର୍ଣ୍ଣ ପ୍ରାଣରେ ଯୁଦ୍ଧ କଲେ। କାରଣ କୃଷ୍ଣ ଇଚ୍ଛା କରୁଥିଲେ ଯେ ସେ ଯୁଦ୍ଧ କରନ୍ତୁ। ତାଙ୍କୁ ନିଜ ପାଇଁ ସେ ଯୁଦ୍ଧ କରିବାକୁ ଇଚ୍ଛା କରୁନଥିଲେ, କିନ୍ତୁ କୃଷ୍ଣଙ୍କ ପାଇଁ ସେହି ଅର୍ଜୁନ ପ୍ରାଣମୂର୍ଚ୍ଛା ଯୁଦ୍ଧ କଲେ। କୃଷ୍ଣଙ୍କର ସୁଖ କାମନା କରିବା ହିଁ ପ୍ରକୃତ ନିଷ୍କାମ ଭାବ ଅଟେ। ଏହା କୃତ୍ରିମ ଉପାୟରେ କାମନା ତ୍ୟାଗ କରିବା କଥା ନୁହେଁ। ଜୀବ କଦାପି ନିଷ୍କାମ ହୋଇପାରିବ ନାହିଁ, କିନ୍ତୁ ତାର କାମନାର ଗୁଣ ପରିବର୍ତ୍ତନ କରିବାକୁ ହେବ। ଯାହାର ଭୌତିକ କାମନା ନାହିଁ, ସେ ଭଲ ରକମ ଜାଣେ ଯେ ସବୁ କୃଷ୍ଣଙ୍କର ଏବଂ ସେଇଥିପାଇଁ ସେ କୌଣସି ପଦାର୍ଥକୁ ମୋର ବୋଲି କୁହେ ନାହିଁ ବା ଦାବି କରେ ନାହିଁ। ଯେ ଆତ୍ମାନୁଭୂତି ଲାଭ କରିଛି, ସେ ଏହି ଦିବ୍ୟ ଜ୍ଞାନ ଲାଭ କରିଛି। ଅର୍ଥାତ୍ ସେ ଏ କଥା ଭଲ ଭାବରେ ଜାଣିଛି ଯେ ପ୍ରତ୍ୟେକ ଜୀବ ଚିଦ୍ ସ୍ତରରେ ଶାଶ୍ୱତ ଭାବରେ କୃଷ୍ଣଙ୍କର ଅଂଶ ବିଶେଷ ଅଟନ୍ତି ଏବଂ ସେଇଥିପାଇଁ ଜୀବର ଶାଶ୍ୱତ ସ୍ତର କଦାପି କୃଷ୍ଣଙ୍କ ସହ ସମାନ ନୁହେଁ କିମ୍ବା କୃଷ୍ଣଙ୍କ ଠାରୁ ଉନ୍ନତତର ନୁହେଁ। ଏହି ଚେତନା ଲାଭ କରିବା ହେଲା ପ୍ରକୃତ ଶାନ୍ତି ପ୍ରାପ୍ତିର ମୌଳିକ ନୀତି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଦେଖିଲେ ମନୁଷ୍ୟ କିଭଳି ଭାବରେ ଏ ଇନ୍ଦ୍ରିୟମାନଙ୍କ ଠାରୁ ମୁକ୍ତି ପାଇଁ ଶାନ୍ତି ଲାଭ କରିବ। କାରଣ ଏ ଇନ୍ଦ୍ରିୟମାନଙ୍କର ଇଚ୍ଛା ଯେତେ ପୂରଣ କଲେ ବି ସେମାନେ ତୃପ୍ତ ନୁହନ୍ତି। ତେଣୁ ମନୁଷ୍ୟର ସମୟ ଏହି ଇନ୍ଦ୍ରିୟମାନଙ୍କର ଇଚ୍ଛା ପୂରଣ କରିବାରେ କଟିଯାଏ। ତେଣୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ଯେତେବେଳେ ମନୁଷ୍ୟ ତାର ଇନ୍ଦ୍ରିୟମାନଙ୍କ ଇଚ୍ଛାକୁ ପୂରଣ କରିବା ବନ୍ଦ କରିଦେବ, ନିଷ୍କାମ ଭାବରେ ଜୀବନଯାପନ କରିବ ଏବଂ ଅହଂଭାବକୁ ତ୍ୟାଗ କରିବ, ସେତେବେଳେ ମନୁଷ୍ୟ ପ୍ରକୃତ ଶାନ୍ତି ଲାଭ କରିପାରିବ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ। ଆଜିର ଅନୁଚିନ୍ତା: ମନୁଷ୍ୟ ସର୍ବଦା ଅଶାନ୍ତି ରହିବାର କାରଣ ତାର ଅସୁମାରୀ ଆଶା ଏବଂ ଆକାଂକ୍ଷା। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ ୟଦି ଶୁଦ୍ଧମଶୁଦ୍ଧମାଂ ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।